ତୁଳସୀ ପାହାଡ଼ରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ପରେ ପୋଲିସ ଉକ୍ତ ଅଞ୍ଚଳରେ ଜୋରଦାର କରିଥିଲା ସର୍ଚ୍ଚ ଅପରେସନ। ତେବେ ଗତ 15 ତାରିଖ ଉକ୍ତ ଅଞ୍ଚଳରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ପରେ ଯବାନଙ୍କ ଗୁଳିର ଟଳି ପଡ଼ିଥିଲେ ତିନି କୁଖ୍ୟାତ ମାଓବାଦୀ, ଯେଉଁଥିରେ ପ୍ରାଣ ହରାଇଥିଲେ ଦୁଇ ଜଣ ପୁରୁଷଙ୍କ ସହିତ ଜଣେ ମହିଳା ଟପ୍ କ୍ୟାଡର ମାଓବାଦୀ। ତେବେ ଏସ୍ଓଜି ଓ ଡିବିଏଫ୍ ଯବାନଙ୍କ ପକ୍ଷରୁ ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ତେବେ ଉକ୍ତ ସମୟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ କିଛି ସମୟ ଜଙ୍ଗଲ ଭିତରେ ଗୁଳି ବିନିମୟ ପରେ କିଛି ମାଓବାଦୀ ସେହି ଅଞ୍ଚଳରୁ ଖସି ପଳାଇଥିଲେ। ପରେ ପୋଲିସ ତୁଳସୀ ପାହାଡ଼ ଜଙ୍ଗଲର ଦଳଦଳି ଗାଁ ନିକଟରୁ ଠାବ କରିଥିଲେ ବହୁ ପରିମାଣର ମାଓ ସାମଗ୍ରୀ, ଯେଉଁଥିରେ ଆଠଟି ଡିଟୋନେଟର, ଗୋଟିଏ 12 ଭୋଲ୍ଟର ବ୍ୟାଟେରୀ, ମେଡିସିନ, ମାଓ ୟୁନିଫର୍ମ, ଛତା, ଜୋତା, ବିଭିନ୍ନ ସାମଗ୍ରୀ। ଅନ୍ୟପଟେ ଗତ 2 ଦିନ ତଳେ ଆଇପିଏଲ୍ ବୁକି ରାକେଟରେ ଧରାପଡ଼ିଥିବା ମାଲକାନଗିରିର ଅଭିଯୁକ୍ତମାନଙ୍କୁ ତଥା ଏହି ରାକେଟର ମାଷ୍ଟର ମାଇଣ୍ଡକୁ ମଧ୍ୟ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ମାଲକାନଗିରି ଏସ୍ପି ଶ୍ରୀ ପ୍ରହ୍ଲାଦ ମୀନା ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି।
ପାଖରେ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା କି ଏ ତୁଳସୀ ପାହାଡ଼ ଏରିଆରେ arms cadre of CPI Maoist ସେ ଏରିଆରେ ଅଛନ୍ତି ଗୋଟେ ଟିମ୍। ସେଇକୁ ବେସ୍ କରିକି ଆମର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ରେ ମିଳିତ ଭାବରେ ଅପରେସନ୍ କରାହେଇଥିଲା। ସେଇ ଅପରେସନ୍ ବେଳେ 15 ତାରିଖ ସକାଳେ ଯେତେବେଳେ ଆମର ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ମାଓବାଦୀମାନେ ଆମ ଟିମ୍ ଉପରେ ଫାୟାରିଂ କରିଥିଲେ। ରିପ୍ଲାଇରେ ଆମ ଟିମ୍ ବି କଣ୍ଟ୍ରୋଲ ଫାୟାର କରିଥିଲେ। ଫାୟାର ପରେ ଆମର ଟିମ୍ ଯେତେବେଳେ ଏରିଆକୁ ଭଲରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ବହୁତ ଗୁଡ଼ା ମାଓଇଷ୍ଟ ସାମଗ୍ରୀ ସେ ସ୍ଥାନରୁ ଜବତ ହେଇଛି। ଆଠଟା ଡିଟୋନେଟର, ଗୋଟେ 12 ଭୋଲ୍ଟ ବ୍ୟାଟେରୀ, ବହୁତ ଗୁଡ଼ା Maoist literature, Maoist kit bag, medicine, uniform, umbrella ଆଉ ବି ବହୁତ ଜିନିଷ ରିକଭର ହେଇଛି। ହଁ, ଏଇ ଅବସରରେ ମୁଁ ଆପଣଙ୍କ ମାଧ୍ୟମରୁ ଏ ଆମର ଅନରେବଲ୍ ସିଏମ୍ ଅଛି, ତାଙ୍କ ରିକ୍ୱେଷ୍ଟ କହିବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ଅଛି, ସମସ୍ତ ଯେ ଆକ୍ଟିଭ ନକ୍ସଲମାନେ ଅଛି, ତାଙ୍କ ପାଇଁ ରିକ୍ୱେଷ୍ଟ ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ଭଲ ରିହାବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ନାମ ନିଅନ୍ତୁ ଆଉ ହିଂସା ଆଉ ରକ୍ତପାତର ରାସ୍ତାକୁ ଛାଡ଼ିକି।
ତୁଳସୀ ପାହାଡ଼ର କ୍ୟାଡର କିଏ ଅପରେଟ୍ କରୁଛି?
ଲୋକାଲ ଦଲମ ଅଛି ମହୁପଦା ରେଲୱେସରେ, ସେଇ ଦଲମ ଥିଲା।
କ୍ୟାଡର କିଏ ଅଛନ୍ତି?
କ୍ୟାଡର ବିଷୟରେ ତ କିଛି କହିପାରିବି ତ ବଡ଼ ଲିଡର ଥିଲା, ତାଙ୍କ ମରିଲା ପରେ ତ ନିଶ୍ଚିତ ଭାବରେ ଏଫେକ୍ଟ ପଡ଼ିବ।
ମାଲକାନଗିରି କେତେଟା ସାର୍ କେସ୍ ଥିଲା?
କିଏ କହିପାରିବେ, ବହୁତ ଗୁଡ଼ା କେସ୍ ଅଛି ତାଙ୍କ ଅଗେନ୍ଷ୍ଟ।
ସାର୍, ଯୋଉ ବେଟିଂ
ବେଟିଂ କେସ୍ ହେଇଛି, ସେ କେସ୍ରେ ଆମେ ଯେତେବେଳେ ସେ ଚାରିଟା ଆକ୍ୟୁଜ୍, ପାଞ୍ଚଟା ଆକ୍ୟୁଜ୍ ଆରେଷ୍ଟ ହେଇଛି, ତାଙ୍କୁ ପଚରା ପଚରି କରିଲା ବେଳେ ସେ କହିଲା କି ଛତିଶଗଡ଼ ଆଉ ଛତିଶଗଡ଼ ଜଗଦଲପୁରରେ ତାଙ୍କ ମେନ୍ ବୁକି ଅଛି। ତାଙ୍କୁ ଧରିବା ପାଇଁ ଆମେ ତାଙ୍କ ଯେ ବି ଲୋକେସନ୍, ମୋବାଇଲ ନମ୍ବର ଅଛି, ତାଙ୍କୁ ଟ୍ରେସ୍ କରିକି ଆମେ ଗୋଟେ ଟିମ୍ କରାହେଇଛି। ସେ ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ତାର ଲୋକେସନ୍ ଜଣାପଡ଼ିବ, ଟିମ୍ ଯିବ। ଆଉ ଫର୍ଦର ତଦନ୍ତ ଚାଲିଛି ଏ କେସ୍ରେ, ଯେତେ ବି ଲୋକ ଆଉ ସାମିଲ ଥିବ ସମସ୍ତଙ୍କୁ ଧରାଯିବ।
କେତେ ଭଲ୍ୟୁମର ଖେଳ ହେଉଥିଲା ଏଠି ଟଙ୍କା?
ଯେତେ ଆମର 9 ଲାଖ କେସ୍ ସିଜ୍ ହେଇଛି ଆଉ 18.5 ଲାକ୍ସ ଆକାଉଣ୍ଟରେ ସିଜ୍ ହେଇଛି, ତ ମୋତେ ଲାଗୁଛି କି ଆଉ ବି ବହୁତ ଯେ ବଡ଼ା ଯଦି ବୁକି ଧରାଯିବ ତ ଆଉ ବି କେସ୍ କିଛି ମିଳିବ।
Thank you.
Thank you.
ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।